କରୋନା ମହାମାରୀ ଭିତରେ ଦୀର୍ଘ 9 ମାସ ହେବ ମଣିଷ ଆର୍ଥିକ, ମାନସିକ, ଶାରୀରିକ ଓ ଧର୍ମ ସଙ୍କଟ ଦେଇ ଗତି କରୁଥିଲା। ହେଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏସବୁକୁ କୋହଳ କରାଯାଇଛି, ଯାହାଫଳରେ ପୁଣି ଆମ ଓଡ଼ିଶାବାସୀଙ୍କ ମନରେ ଆନନ୍ଦର ଉଲ୍ଲାସ ଭରି ଉଠିଛି। ଠିକ୍ ସେମିତି ଆଜି ଢେଙ୍କାନାଳ ସହର ଅନ୍ତର୍ଗତ ଯାଉଁଳି ପୋଖରୀ ମଠ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ରତ୍ନ ଅଳଙ୍କାରର ମୁଖ୍ୟ ଶ୍ରୀ ବିଛନ୍ଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଝୋଟି ଅଙ୍କାର ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁ ଭାଗ ନେଇଥିଲେ ଏବଂ ସୁନ୍ଦର ସୁନ୍ଦର ଝୋଟି ମଧ୍ୟ ଆଙ୍କିଥିଲେ। ଏ ନେଇ ସେମାନଙ୍କ ମନରେ କିପରି ଭାବନା ରହୁଛି, ଆସନ୍ତୁ ଶୁଣିବା।
କଣ କହିବେ ଆଜି? କାଲି ତ ମକର ସଂକ୍ରାନ୍ତି, କିନ୍ତୁ ଆଜି ଗୋଟେ ଦିନ ପୂର୍ବରୁ ଏଇ ସବୁ ଯୋଉ ଝୋଟି ଆଙ୍କୁଛନ୍ତି, ଏତେ ସୁନ୍ଦର ଚିତ୍ର ବିଚିତ୍ର ଝୋଟି ଆଙ୍କୁଛନ୍ତି, ଏସବୁ କାହିଁକି ଆଜି କଣ ଉତ୍ସବ ରହିଛି ଆଜି ନା କଣ ପାଇଁ?
ହଁ, ଆଉ ଆସନ୍ତାକାଲି ତ ହେଉଛି ଆମର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ହେଉଛି ଓଡ଼ିଶାର ପୁରପଲ୍ଲୀ ଆଉ ଗାଁ ଗଣ୍ଡାମାନଙ୍କ ଧରି ସମସ୍ତ ଜନଜୀବନରେ ଏକ ମୁଖ୍ୟ ପର୍ବ। ଆଜି ହେଉଛି ମକର ସଂକ୍ରାନ୍ତି ପୂର୍ବଦିନ ପୋଙ୍ଗଲ ପର୍ବ। ପୋଙ୍ଗଲ ପର୍ବ। ତେଣୁ ପୋଙ୍ଗଲ ପର୍ବ ହେଉ ବା ଆମର ଏଠି ତ ପୋଙ୍ଗଲ ପର୍ବ ଚଳେ ନାହିଁ, ଆଉ ମକର ସଂକ୍ରାନ୍ତି ଏଠି ପାଳନ କରାଯାଏ। ଆସନ୍ତାକାଲି ମକର ସଂକ୍ରାନ୍ତି ଥିବାରୁ ଆସନ୍ତାକାଲି ପାଇଁ ଏଇସବୁ ଝୋଟିର ପ୍ରତିଯୋଗିତା ହେଉଛି। ଆଉ ଏଇଥିପାଇଁ ଯେ ଆସନ୍ତାକାଲି ହିଁ ଲୋକମାନେ ଆସିଲେ ମନ୍ଦିରକୁ ବହୁ ସଂଖ୍ୟାରେ ଆସିବେ ଦର୍ଶନ କରିବାକୁ, ଆଉ ଦର୍ଶନ ବି କରିବେ। ତେଣୁ ଏଇ ଝୋଟି ବି ମାନେ ଦର୍ଶନ କରିବେ। ଆଉ ଝୋଟି ହେଉଛି ଗୋଟେ ଆମର ସାଜସଜାବଟର ଗୋଟେ ମାଧ୍ୟମ, ଯେଉଁକି ଆଜି ଏଇସବୁ ସାଜସଜା ହେଇଛି ଆସନ୍ତାକାଲି ପାଇଁ। ଗତ ମାର୍ଗଶିର ମାସ ଧନୁ ସଂକ୍ରାନ୍ତିରେ ମଧ୍ୟ ଏହିପରି ଝୋଟି କରିଥିଲୁ। କେବଳ ଜଣେ ଜଣେ ଦୁଇ ଜଣଙ୍କୁ ନେଇ ଝୋଟି କରାଯାଇଥିଲା। ଆଉ ଆମମାନଙ୍କ ମଧ୍ୟରେ ଗୋଟେ କୌତୁହଳ ହେଲା କି ଏଇଟାକୁ ସମସ୍ତଙ୍କୁ ପାର୍ଟିସିପେଟ୍ କଲେ ଆଉ ଗୋଟେ ସୁନ୍ଦର ହେବ। ଆଉ ତା ସହିତ ଏ କିଛି ଝୋଟି ପ୍ରତିଯୋଗିତା ମାନେ ମଧ୍ୟ ଆସି ମଠ ସହିତ ମଧ୍ୟ ଇଏ ପ୍ରଥମ କାମ ହେଲା ଗୋଟେ ବି ଆଟାଚମେଣ୍ଟ ବି ହେଇପାରିବେ। ତେଣୁ ସେଇ ଧାରଣା କରିବା ବ୍ୟକ୍ତି ହେଉଛନ୍ତି ଆମର ଏଠିକାର ରତ୍ନ ଅଳଙ୍କାର ପ୍ରୋଭାଇଡ଼ର ବିଛନ୍ଦ ଚରଣ ମହାପାତ୍ର, ଯିଏକି ସେ ଆଜିକି ମାସେ ତଳେ ଯେଉଁ ଦେଖିଥିଲେ ଯେ ଝୋଟି, ତାକୁ ନେଇକିନା ସିଏ ଗୋଟେ ମନରେ ଜାଗ୍ରତ ହୋଇଥିଲା ଯେ ଆସନ୍ତା ମକର ସଂକ୍ରାନ୍ତି ମଧ୍ୟ ସାମୂହିକ ଭାବରେ ଏକ ଝୋଟି ପ୍ରତିଯୋଗିତା କରି ଆଉ ଏ ଅଗଣାକୁ ଆମେ ସାଜବଟ କରିବା।
ପରିଚୟଟା ଆଜ୍ଞା?
ବିଛନ୍ଦ କୁମାର ମହାପାତ୍ର।
ଆଜି ଯୋଉ ଝୋଟି ପ୍ରତିଯୋଗିତାଟି କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଝୋଟି ଆଙ୍କୁଛନ୍ତି, ସେ ବାବଦରେ ଆପଣ କଣ କହିବେ? କେମିତି ମନକୁ ଆସିଲା ଆଜି ଏମିତି ମକର ସଂକ୍ରାନ୍ତି ଉପଲକ୍ଷେ କୁହନ୍ତୁ?
ସାରା ସଂସାର ଗୋଟେ ସଙ୍କଟ ଭିତରେ ଗତି କରୁଥିଲେ, ମାନେ ଶାରୀରିକ ସଙ୍କଟ, ଆର୍ଥିକ ସଙ୍କଟ, ମାନସିକ ସଙ୍କଟ, ଏପରିକି ଧର୍ମ ସଙ୍କଟ ମଧ୍ୟ। ମାନେ ଧର୍ମ ସଙ୍କଟ କହିଲେ କେଉଁ ମନ୍ଦିର କେଉଁ ଜାଗାକୁ କେହି ଯାଇପାରୁନଥିଲେ। ସମସ୍ତ ସଙ୍କଟକୁ ଦୂର କରିବା ପାଇଁ ଏଇ ସଙ୍କଟ ମୋଚନଙ୍କ ପ୍ରାଙ୍ଗଣରେ ଏଇ ଝୋଟି ପ୍ରତିଯୋଗିତାଟି ଆୟୋଜନ କରାଯାଇଥିଲା।
ଆଉ ଆଜ୍ଞା, କେମିତି କଣ ପାର୍ଟିସିପେଟ୍?
ଏଥିରେ ଆମେ ଭାବିଥିଲୁ ଏ ଯେଉଁ ସଙ୍କଟ ଭିତରେ ଯେଉଁ ଥିଲେ, ଯେଉଁ କେହି ପଦାକୁ ବାହାରି ପାରୁନଥିଲେ, ବହୁତ କମ୍ ଲୋକ ହେବେ ବୋଲିକା, କିନ୍ତୁ ପାଖାପାଖି 20 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଆଉ ସୁନ୍ଦର ଭାବରେ ପକେଇଛନ୍ତି। ଏଇଥିଲାଗି ତାଙ୍କ ମନ ଖୁସି ଅଛି ଯେ ଆମେ ଯେଉଁ ମନ୍ଦିରମାନଙ୍କୁ ଯାଇପାରୁନଥିଲୁ, ଦୀପ ଲଗେଇ ପାରୁନଥିଲୁ, ସେମାନେ ଘରୁ ପଦାକୁ ବାହାରି ଆସିଛନ୍ତି, ଆମେ ମନ୍ଦିରକୁ ଯିବୁ ଏବଂ ଝୋଟି ପକେଇବୁ। ଏଇ ତାଙ୍କର ମନ ଭିତରେ ଯେଉଁ ଉତ୍ସାହ ସେମାନଙ୍କୁ ଆଜି ଏ କଳାରେ ପରିଣତ କରିଦେଇଛି। ତାଙ୍କ ନିଜସ୍ୱ ଜ୍ଞାନରେ ଆଜି ଏ କଳା ଫୁଟି ଉଠିଛି।
ଏଠି ପରେ କଣ ଆଜ୍ଞା ରହିଛି ଆପଣଙ୍କ ବ୍ୟବସ୍ଥା?
ଆମର ଯେଉଁ ସମସ୍ତେ କରୋନା ମହାମାରୀ ଭିତରେ ଯେଉଁ ରହିଥିଲେ, ପ୍ରକୃତ କଥା ସରକାର ବି ଏଇଟାକୁ ବହୁତ ଟାଇଟ୍ ରଖିଥିଲେ, କେହି ପଦାକୁ ବାହାରିବେନି, କାହାରି ସହିତ ମିଶିବେନି ଏବଂ ଯଦି କଥାବାର୍ତ୍ତା ହେବାର ଅଛି ତାହେଲେ ଦୂରରେ ଥାଇକିରି କଥାବାର୍ତ୍ତା କରିବେ। ଆଜି ସରକାର କୋହଳ କରିଦେଇଛନ୍ତି, ସେ କଟକଣାକୁ କୋହଳ କରିଦେଇଛନ୍ତି, ଯେଉଁଟାକି ଲୋକମାନଙ୍କର ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଦୂରତାଟା ଥିଲା ଆଜି ଏକାଠି ହେଇଯାଇଛି। ଭକ୍ତ ଆଉ ଭଗବାନ ମିଶି ଯାଇଛନ୍ତି, ଯେଉଁଟାକି ଭକ୍ତମାନେ ଆଜି ଏତେ ଆନନ୍ଦିତ ଅଛନ୍ତି, ମାନେ ସେ ନିଜକୁ କୃତ୍ୟକୃତ୍ୟ ମନେ କରୁଛନ୍ତି। ଆଉ ଯାହା ହଉ, ସରକାର ଆଜି ସେଇ କୋହଳ କରିଦେଇଛନ୍ତି। ସଂସାର ମଙ୍ଗଳମୟ ହେଉ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଏଇଟା ହେଉଛି ସଙ୍କଟମୋଚନଙ୍କ ପାଖରେ ପ୍ରାର୍ଥନା।
ବ୍ୟବସ୍ଥା ହେଇଥିଲା କି?
ବ୍ୟବସ୍ଥା ବୋଲେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଗୋଟେ ସାର୍ଟିଫିକେଟ୍ ସବୁ ପ୍ରତିଯୋଗୀମାନଙ୍କୁ ଦେଉଛୁ। ଆଉ ମୁଖ୍ୟତଃ ତା ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେବେ ସେଇମାନଙ୍କ ପାଇଁ ପ୍ରଭୁଙ୍କ ପାଖରେ ବଡ଼ ଲଡ଼ୁ ପୂଜା କରାହେଇଛି, ସେଇଟା ଆସନ୍ତାକାଲି ଦିଆଯିବ।
ତମ ନାଁ?
Payal Priyadarshini.
କ'ଣ ପଢୁଛ?
+2 first year.
ତମେ ଆଜି ତମ ମନରେ ଠାକୁରଙ୍କ ପାଖରେ ଆସିଛ, ଆଜି ମହାବୀରଙ୍କ ପାଖରେ ଆଜି ଝୋଟି ଆଙ୍କୁଛ, ତମକୁ କେମିତି କ'ଣ ଅନୁଭବ ହଉଛି?
ବହୁତ ରିଲିଜିୟସ୍ ଟାଇପ୍ସ ଫିଲିଙ୍ଗସ୍ ଆସୁଛି।
କ'ଣ କହିବ, ଆଜି ଏଇ ଯୋଉ ଉତ୍ସବଟି ଆଜି ପାଳନ ହଉଛି, ଝୋଟି ଅଙ୍କା ହଉଛି, ଝୋଟି ପକଉଛନ୍ତି ଆଜି, ଏଇ ବାବଦରେ କ'ଣ କହିବ?
ମୁଁ ତ ଝୋଟି ପକେଇବାକୁ ଆସିଛି। ମୁଁ ତ ମୋର କମ୍ପିଟିସନ୍ ହିସାବରେ ମୁଁ ପକେଇ ସାରିଛି, ବଟ୍ ଆଉ ଯେତିକି ଖାଲି ଜାଗା ଅଛି ସେଥିରେ ବି ମୁଁ ପକେଇକି କରିବାକୁ ଚାହୁଁଛି। ସୋ ମୋତେ ବହୁତ ଭଲ ଲାଗୁଛି।
ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ ରାଜଲକ୍ଷ୍ମୀ ମହାନ୍ତି, ମଧୁସ୍ମିତା ମହାନ୍ତି, ଶୁଭଲକ୍ଷ୍ମୀ ବେହେରା, ପାୟଲ ପ୍ରିୟଦର୍ଶିନୀ ସାହୁ, ଏଲିନା ମହାରଣା, ସୁଚିସ୍ମିତା ମହାରଣା, ରଶ୍ମିତା ଦାସ, ଲକ୍ଷ୍ମୀପ୍ରିୟା ବେହେରା, ପୁନମ ଜେନା, ରାନୁ ପଣ୍ଡା, ମନୋଜ କୁମାର ଘଡ଼େଇ, କମଲ ମହାରଣା ଓ ଶ୍ରୁତିପୂର୍ଣ୍ଣା ପଣ୍ଡା। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।